ବଡ଼ ଏବଂ ଚାଞ୍ଚଲ୍ୟ ଖବର ଆସି ପହଞ୍ଚିଛି। ପ୍ରାୟ ରାତି 1:30 2ଟା ଭିତରେ ରାନୀ ପଣ୍ଡା ଏଭଳି ପୋଷ୍ଟ କରିଛନ୍ତି, ଯାହାକି ତାଙ୍କ ଫ୍ୟାନ୍ମାନଙ୍କୁ ହଲେଇ ଦେଇଛି। ରାନୀ ପଣ୍ଡା କହିଛନ୍ତି ଯେ ମୁଁ ଗୋଟେ ବୋକି ଝିଅଟେ, ଜାଣି ଶୁଣି ଭୁଲ କରେ। ଛାଡ଼, ମୁଁ ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି। ମୋର ସବୁ ସ୍ୱପ୍ନ ଅଧା ରହିଗଲା ଭଳି ମୋତେ ଲାଗୁଛି। କେତେ ନିନ୍ଦା ସହିଲି, କେତେ ଅପମାନ ମଧ୍ୟ ପାଇଲି, କେତେ ସଂଘର୍ଷ ମଧ୍ୟ କଲି। ନିଜ ଲଭ୍କୁ ପାଇବା ପାଇଁ ଆଶାରେ ବଞ୍ଚିଲି, କିନ୍ତୁ କିଛି ହୋଇପାରିଲା ନାହିଁ। ମୁଁ ହାରିଗଲି। ହଁ, ମୁଁ ହାରିଗଲି। ଆଉ ବଞ୍ଚିକି କିଛି ଲାଭ ନାହିଁ। ଭଗବାନ ଯଦି ଚାହୁଁଛନ୍ତି ମୁଁ ମରିଗଲେ ଭଲ ହେବ। ଠିକ୍ ଅଛି ଓଡ଼ିଶାବାସୀ, ମୁଁ ମରିବା ପୂର୍ବରୁ ସବୁ ଦେବାଦେବୀକୁ ଦର୍ଶନ କରି ବିଷ ଟିକେ ଖାଇ ଶୋଇପଡ଼ିବି। ତାପରେ ମୋତେ ବୋଧେ ବେଶ୍ୟା, ନାରଜିତ୍ର କଳଙ୍କ ଏବଂ ଆଖ୍ୟା ଦିଆଯିବ ନାହିଁ ବୋଲି ରାନୀ ପଣ୍ଡା ଦର୍ଶାଇଛନ୍ତି। ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବି। ଯଦି ମୋ ତରଫରୁ କିଛି ଭୁଲ ଥିବ, ମୋତେ କ୍ଷମା କରିଦେବ ଓଡ଼ିଶାବାସୀ। ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଆଉ କେବେ ବି ମୋ ଓଡ଼ିଶା ପାଇଁ ଖରାପ ହେବନି, ମୋ ପାଇଁ ଓଡ଼ିଶା ମଧ୍ୟ ଖରାପ ହେବନି। ସବୁ କଳାକାର, ଓଡ଼ିଶାବାସୀ, ଦୁଃଖୀ ଦରିଦ୍ର, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ମୁଁ ତ ଆଉ କାହାକୁ ସାହାଯ୍ୟ କରିପାରିବିନି। ଜଗନ୍ନାଥ ଆପଣମାନଙ୍କର ସାହା ଭରସା ହୁଅନ୍ତୁ। ଓଡ଼ିଶାବାସୀ ଭଲରେ ରୁହନ୍ତୁ। ମୋ ପାଇଁ ଆଉ ତୁମମାନଙ୍କର ଇଜ୍ଜତ ଯିବନି। ଏଥର ଖୁସିରେ ରୁହନ୍ତୁ ସମସ୍ତେ। ମନରେ ଅନେକ କଥା ଅଛି କହିବାକୁ, କିନ୍ତୁ କହିପାରୁନି। ମୋ ଜୀବନ ଅଧା ରହିଗଲା। ମୋ ଲଭ୍, ତୁ ଭଲରେ ରହ ବୋଲି ଏମିତି ପୋଷ୍ଟ କରି ରାତି ଅଧରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ରାନୀ ପଣ୍ଡା। ଏବଂ ରାନୀ ପଣ୍ଡାଙ୍କ ମୃତ୍ୟୁକୁ ନେଇ ତାଙ୍କ ପୋଷ୍ଟ କଲା ମାତ୍ରେ ତାଙ୍କ କମେଣ୍ଟ ସେକ୍ସନ ତଳେ ହଜାର ହଜାର ଫ୍ୟାନଙ୍କର ଭିଡ଼ ଜମିଥିଲା ଏବଂ ରାନୀ ପଣ୍ଡାକୁ ଏଭଳି ଭୁଲ ଷ୍ଟେପ୍ ନ ଉଠାଇବା ପାଇଁ ମଧ୍ୟ ହଜାର ହଜାର ରିକ୍ୱେଷ୍ଟ ମଧ୍ୟ ଆସିଥିଲା। କିନ୍ତୁ ରାନୀ ପଣ୍ଡା ଏହାର କୌଣସି ଆନ୍ସର ଦେଇନଥିଲେ। ତଥାପି ରାନୀ ପଣ୍ଡା ଆଜି ସକାଳୁ କୌଣସି ଫଟୋ ପୋଷ୍ଟ କରିନାହାନ୍ତି ଏବଂ ଏଭଳି ଚାଞ୍ଚଲ୍ୟକର ଫଟୋ ପୋଷ୍ଟ ଯେ ରାନୀ ପଣ୍ଡାଙ୍କର ଯେ ଏଭଳି କାହିଁକି ପୋଷ୍ଟ କଲେ ଏବଂ ଏମିତି ତାଙ୍କୁ କ'ଣ ହେଲା? ସେ ତ ବାହାରେ ଯାଇ ସଂଘର୍ଷ କରୁଥିଲେ ବଲିଉଡ଼ ପାଇଁ ବୋଲି ଆମେ ଆଗରୁ ଜାଣିଥିଲୁ। ତେବେ କ'ଣ ରାନୀ ପଣ୍ଡାଙ୍କୁ ବଲିଉଡ଼ରେ ଏଣ୍ଟ୍ରି ମିଳିଲାନି କି କିଛି ଅସୁବିଧା ହେଲା, ସେଥିପାଇଁ ଏମିତିକା ଫଟୋ ପୋଷ୍ଟ କରି ଏମିତି କହୁଛନ୍ତି? ତେବେ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ରାନୀ ପଣ୍ଡାଙ୍କୁ ଭଲରେ ରଖିଥାନ୍ତୁ ଏବଂ ରାନୀ ପଣ୍ଡାଙ୍କ ମନ ସୁଧୁରି ଆସୁ।